ଆଜି ହେଉଛି ବୁଧବାର, ତ ଗୁରୁବାର ଆମର ପୂଜା ଥିଲା। ସେଥିପାଇଁ ଶାଶୁ ଫୋନ୍ କରିଥିଲେ, କହିଦେଇଥିଲେ ଯେ ଆସ, ଘର କ୍ଲିନିଂ ହେବ। ଘରେ ଆମର ଗୁଆ ବସିବ ତ ଲକ୍ଷ୍ମୀଙ୍କର, ତ ସେଥିପାଇଁ କ୍ଲିନିଂ କରୁଥିଲି। ତ ଫାଷ୍ଟ ଆଗ ସକାଳୁ ଉଠିକି ଓଳା ଓଳି କରିଦେଉଥିଲି। ଆଜି ମୁନମୁନକୁ ବି ଟିକେ ଜଲ୍ଦି ମୁଁ ଉଠେଇ ଦେଇଥିଲି। ଉଠେଇ ଦେଇକି ତାକୁ ମୁଁ ସୋଫା ଉପରେ ବସେଇଦେଲି। ମୁଁ କହିଲି, ତୁ ବସିକି ମୋବାଇଲ ଦେଖ। ସେ ଗୋଟେ କପଡ଼ାଟେ ଧୋଇ କପଡ଼ା ଧରିକି ବସିକି ମୋବାଇଲ ଦେଖୁଛି। ତା ଭିତରେ ମୁଁ ଫାଷ୍ଟ ଆଗ ଝାଡ଼ୁ କରିନେବି। ଝାଡ଼ୁ ପୁରା ବାହାର ଯାଏଁ ଝାଡ଼ୁ କରିନେଉଥିଲି। ଆଉ 2-3 ଦିନ ହେଲାଣି ଏମିତି ବର୍ଷା ଯେ କପଡ଼ା ଠିକ୍ସେ ଶୁଖୁନଥିଲା। ସେଥିପାଇଁ ଅଧା କପଡ଼ା ଶୁଖେଇକି ମୋ ମେସିନ୍ ଉପରେ ଆଣିକିନା ଦେଖନ୍ତୁ ମୁଁ ରଖିଦେଇଛି। ତାପରେ ପୁରା ସେପଟେ ସବୁ ବାହାର କରିକି ସବୁ ଭଲସେ ଟିକେ ସଫା କରିଦେଉଥିଲି। ବାଲକୋନି ବି ମୋତେ ସଫା କରିବାର ଥିଲା, କିନ୍ତୁ ପୁରା ଥଣ୍ଡା ଥଣ୍ଡା ପାଗ ହେଇଥିଲା। ପୁରା ତଳ ମାର୍ବଲ ଯୋଗୁଁ ପୁରା ଥଣ୍ଡା ଲାଗୁଥିଲା। ତାପରେ ଆସିଗଲି, ସୋଫା ଫୋଫା ଉପର ଗୁଡ଼ା ବି ଭଲସେ ସଫା କରିକି ସଜେଇ ଦେଇଥିଲି। ମୁଁ ନେଇକି ଆସିଗଲି। ଏବେ ବେଡ଼ରୁମ୍ ଆଡ଼େ ସେପଟକୁ ତ ମୁଁ ଆଉ କ୍ୟାପଚର୍ କରିପାରିନି, ବେଡ଼ରୁମ୍ ସଫା କରିଦେଉଥିଲି। ଦେଖନ୍ତୁ ମୁଁ ଆକ୍ୱାରିୟମ୍ ବେଡ଼ରୁମ୍ ସଫା କରି, କିଚେନ୍ ବେଡ଼ରୁମ୍ କରିକି ତାପରେ ଆସିଗଲି ହଲ୍କୁ ସଫା କରିବାକୁ। କିନ୍ତୁ ହଲ୍ଟା ଭଲସେ ସଫା କରିନେଉଛି। ଆକ୍ଚୁଆଲି ମୋ ଉପରେ ବଢ଼ିଆ ମୋର ହୁଏ, ପୋଛା ମାରିବା ପାଇଁ ବଢ଼ିଆ ସୁବିଧା। ତଳ ବଢ଼ିଆ 360 ଡିଗ୍ରୀ ପୁରା ଭଲସେ ତଳକୁ ସବୁ ଭିତରେ ପୁରିକି ଭଲସେ ଏପଟେ ମୁନମୁନ ଦୁଷ୍ଟ ହେଉଥିଲା, ସବୁ ପକେଇ ପକେଇ ଦେଉଥିଲା। ତାକୁ ବି ଦରକାର ସେଇଟା ମୋଟା। ସେ ଗୋଟେ ଡିଓ ପାଇଗଲା। ଏ ଡିଓଟାକୁ ମାରିକିନା ମୁଁ ସେପଟେ ସଫା କରୁଛି, ସେ ଡିଓଟା ପୁରା ମାରିକି ଘର ଯାକ ପୁରା ବଢ଼ିଆ ବାସ୍ନା କରିଦେଇଛି। ଏତେ ଦୁଷ୍ଟ।
ଦେଖନ୍ତୁ ଫ୍ରେଣ୍ଡ, କ୍ଲିନିଂ ବଗେରା ଟିକେ ଟିକେ ସରିଗଲା, ଘର କ୍ଲିନିଂ ବି ସରିଗଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ପିଲୋଟା ମୁଁ କାଲି ମାର୍କେଟ ଯାଇଥିଲି, ବ୍ଲୁ କଲର୍ ଦୁଇଟା ଆଗ ଆଣିଥିଲି, ବଢ଼ିଆ ଲାଗୁଛି ନା, ଭଲ ଲାଗିଲା। ରେଡ଼୍ ଆଉ ବ୍ଲୁ ଥିଲା, ଆଉ କିଛି ବି ନଥିଲା। ଆଉ ଏମିତି ଗୋଟେ ବ୍ରାଉନ୍ କଲର୍ ଥିଲା, ମୋତେ ବ୍ରାଉନ୍ ଆଣିବାକୁ ଇଚ୍ଛା ନଥିଲା। ଗୋଟେ ପିମ୍ପଲ୍ସ ହେଇଯାଇଛି। ତ କାଲି ହେଉଛି ଆମର ପୂଜା ଅଛି, ତ ସେଇଥିପାଇଁ କ୍ଲିନିଂ ଚାଲିଛି। ଯାଉଛି, ସରିଗଲା ସବୁ। ଏବେ ଫ୍ରେଶ୍ ହେଇକି ପୂଜା କରିବି, ତାପରେ ଆମେ ଖାଇବୁ। ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଉ। थोड़ा पानी बोतल दे दो बेटा। ଇଏ ସୁନା ମାମାଟା ମୋର। ଦେଖନ୍ତୁ ଫ୍ରେଣ୍ଡ, ସବୁ ସାରିକି ଆସିଲି। ଟିକେ ଖାଲି ସେଇଠୁ ମାନେ କରିପାରିନି ମୋ ମେସିନ୍ ଉପରୁ, ଆଉ ଯାହା ସବୁ କରିଦେଲି। ଥଣ୍ଡା ଯୋଗୁଁ ମୁହଁଟା ଟିକେ ଫୁଲା ଫୁଲା ଦେଖାହେଉଛି। ପୂଜା ପୂଜି ସାରିଲି। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ଅଫିସ୍ ସେ ଯିବେ ବୋଲି କାଲିଠୁ ମୋତେ କହିଥିଲେ। ତ ସେଥିପାଇଁ ଆଜି ସକାଳୁ ବିରିୟାନୀ ବନେଇ ଦେଇଛୁ, ଚିକେନ୍ ବିରିୟାନୀ ବନେଇ ଦେଇଥିଲୁ। ମୁଁ ଖାଲି ହେଲେ ରାଇତାଟା ବନେଇ ନେବି। ଆମେ ହେଲେ ଖାଲି ମୁନମୁନର ମୋର ଖାଇବୁ। ସବୁ ସରିଲା, ଯାଉଛି ମୁନମୁନକୁ ଗୁଦୁ ଗୁଦୁ କରିଦେବି। ଖାଇସାରିକି ଟିକେ ରେଷ୍ଟ ନେବୁ। ଚିକେନ୍ ବିରିୟାନୀ ବନେଇ ଦେଇଛି। ଜଣା ନାହିଁ କ'ଣ ହେଇଛି, କିଛି ଟେଷ୍ଟ ତ କରାହେଇନି। ଭଲ ହେଇଥିବ, ସବୁବେଳେ ତ କରେ ଭଲ। ମୁଁ ମୋ ନିଜର ତାରିଫ କରିଦେଉଛି।
ଆକ୍ଚୁଆଲି ଭଲ କରେ, ଏତେ ବି ଖରାପ କରେନି, ଭଲ କରେ। ତ କରିଦେଇଛି। ତାପରେ ଯିବୁ ବୋଲେ ଆମେ ଖାଇଦେବୁ। ଖାଇସାରିକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଉଠିବୁ। ଦେଖିବା ଆଜି କ'ଣ ଇଭିନିଂରେ ପ୍ଲାନିଂ ହେଉଛି, କ'ଣ ହେଉଛି, କ'ଣ କରିବା, ସେଇ ଅନୁସାରେ ଭାବିବା। ଆଉ ହଉ, ଯାଏ ମୁଁ ଜଲ୍ଦି ଜଲ୍ଦି ମୁନମୁନକୁ ଗାଧେଇ ଦିଏ। ଦେଖନ୍ତୁ, ମୁନମୁନ ଗାଧେଇକି ଆସିଲା ପାରି। ଆସିକି ଆମେ ଟିକେ ସୋଫା ଉପରେ ବସି ପଡ଼ିଛୁ। ଥଣ୍ଡା ହେଉଛି, ବାହାରେ ବର୍ଷା ହେଉଛି ଖାଲି। ଟିକେ ବର୍ଷା ହେଇଯାଉଛି, ଝିପ୍ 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 ବର୍ଷା, ଟିକେ ସ୍ଲାଇଟ୍ ଖରା ହେଉଛି, ବର୍ଷା ହେଉଛି। ମୁନମୁନ ଗାଧେଇ। हाय बेटा कर दो सभी को।
मामा।
हाय सभी को, हाय फ्रेंड्स बोल दो।
Hi.
सभी को नमस्ते कर दो। ଚାଲନ୍ତୁ, ଆମେ ହେଲେ ଖାଇ ନେବା। ଦେଖନ୍ତୁ, ସେ ସମସ୍ତଙ୍କୁ ନମସ୍ତେ କରିଦେଉଛି। ହଉ, ଖାଇ।
ଏଠି ଦେଖନ୍ତୁ, ଚିକେନ ବିରିୟାନୀ ପୁରା ରେଡି। ଚିକେନ ବିରିୟାନୀ ପୁରା ରେଡି, ଗରମ ଗରମ ବାମ୍ଫ ବାହାରି ଯାଉଛି। ଏଇଟା ରାଇତା।
ଫ୍ରେଣ୍ଡସ୍, ମୁଁ କହୁଥିଲି ନା ଆମେ ଟିକେ ମାର୍କେଟ ଯିବୁ ବୋଲି, ମାର୍କେଟ ଯାଇକି ଆସିଗଲୁ। ତ ମୁଁ କ'ଣ ଆଣିଲି ସେଇଟା ଆପଣମାନଙ୍କୁ ମୁଁ ଆଜି ତ ଦେଖେଇବିନି, ଆପଣମାନଙ୍କୁ ଚେଷ୍ଟା କରିବି କାଲି ଦେଖେଇବାକୁ। କାଲି ନହେଲେ ପରଦିନ ଚେଷ୍ଟା ତ କରିବି ଦେଖେଇବାକୁ କ'ଣ ମୁଁ ଆଣିଲି। ତ ଆପଣମାନେ ଆଜି ପୁରା ଭିଡ଼ିଓଟା ଦେଖିବେ। ଆଉ ବହୁତ କାମ ଥିଲା ଆଜି। ଆକ୍ଚୁଆଲି ଆଜି କାଲି ଆମର ଘରେ ଗୁରୁବାର ପାଇଁ ପୂଜା ଅଛି, ତ ସବୁ କ୍ଲିନିଂ ବଗେରା ସକାଳୁ କରୁଥିଲି, ସବୁ ସରିଲା। ତାପରେ ଆମେ ଦେଖିଲେ ତ ଆମେ ମୁନମୁନ ମୋର ଟିକେ ଖାଇସାରିକି ରେଷ୍ଟ ନେଇକି ଇଭିନିଂରେ ବାହାରିଗଲୁ ମାର୍କେଟ। ଏମିତି ନର୍ମାଲ ପାଖରେ ମାର୍କେଟ ଯାଇଥିଲୁ, ବେଶୀ ଦୂର ଯାଇନୁ। ମାର୍କେଟ ଯାଇକି ଆସିକି ଆସିଲୁ ଏବେ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିନେବେ, ଲାଇକ୍ ଗୋଟେ କରିଦେବେ। ଓକେ, ରହୁଛି, ବାଏ। କୁନୁ, ବାଏ କରିଦो, ବାଏ बोल दो आप।
ବାଏ।
ସେ ଗୋଟେ ଚିପ୍ସ ଆଣିଛି ତ ଖାଉଛି। ବାଏ କରିଦो।
ମମି।